ନମସ୍କାର ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି ହେଉଛି ରବିବାରର। ଆଉ ସକାଳୁ ସକାଳୁ ଜଳଖିଆ କରି ବାପ ପୁଅ ତାଙ୍କର ପଳେଇଥିଲେ, ସ୍ୱାମୀ ଗାଁକୁ ପଳେଇଥିଲେ, ପୁଅ ଟ୍ୟୁସନ୍ ପଳେଇଥିଲା, ଟ୍ୟୁସନ୍ରୁ ସିଧା ଆଈ ଘରକୁ ପଳେଇଥିଲା। ମୋତେ ଆଉ କିଛି କରିକି ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ପଖାଳ ଥିଲା। ପଖାଳ ସହିତ ଆଗ ତେଲ ପକେଇକି ମୁଁ ପାମ୍ପଡ଼ ଦୁଇଟା ଭାଜି ଦେଇଥିଲି, ତାପରେ ସେଇ ତେଲରେ ବଢ଼ି ଭାଜି ଦେଇଥିଲି, ଆଉ ତାପରେ ବାଇଗଣ ଛାଣି ଦେଇଥିଲି। ପୁଣି ଯେଉଁ ତେଲ ବଳି ଯାଇଥିଲା ତା ଦେହରେ ଦୁଇଟା ବିଲାତି ଭାଜି ଦେଇଥିଲି। ତାପରେ ଗୋଟେ ହେମଦସ୍ତାରେ କ'ଣ କଲି, ଲଙ୍କା, ରସୁଣ, ଧନିଆ ପତ୍ର ନେଇକି ଟିକେ ଛେଚି ଦେଇଥିଲି, ତାକୁ ଟିକେ କାଢ଼ି ଦେଇଥିଲି ଚଟଣି ପାଇଁ, ଆଉ ଟିକେ ବିଲାତି ଚଟଣି ପାଇଁ, ଆଉ ସେଥିରେ ପିଆଜ ଟିକେ ମିଶାଇକି ବଢ଼ିକୁ ବି ଛେଚି ଦେଇଥିଲି। ଦେଖନ୍ତୁ, ମୋର ବଢ଼ି ଛେଚା ହେଇଗଲା। ୟା ଦେହରେ ବଢ଼ି କମ୍ ଆଉ ପିଆଜ, ଧନିଆ ପତ୍ର, ଲଙ୍କା ବେଶୀ। ଏବେ ମୋର ସବୁ ରେଡ଼ି ହେଇଗଲା। ଦେଖନ୍ତୁ, ପଖାଳ ଭାତ, ଆଳୁ ଚଟଣି କରି ବୋଲି ରଖିଲି। ପ୍ରଥମେ ଆଳୁ ଚଟଣି କରିଦେଲି, ଆଳୁ, ମଟର, ପିଆଜ, ଧନିଆ ପତ୍ର ପକେଇ ଚଟଣି କରିଦେଲି। ତାପରେ ବିଲାତି ଟିକେ ଚଟଣି କରିଦେଲି। ଏବେ ତ ବିଲାତି ବେଶୀ ଖଟା ଆସୁନି, ସେଥିପାଇଁ ଲେମ୍ବୁ ଟିକେ ଦଳିଦେଲି। ଆଉ ପାମ୍ପଡ଼ ଭଜା, ବଢ଼ି ଚୁରା, ବାଇଗଣ ଭଜା, ଆଉ ଏମିତି କରିକି ସବୁ ଖାଇ ଦେଇଥିଲି। ବଢ଼ିଆ ଆଜି ଟେଷ୍ଟ ଲାଗିଲା, ପଖାଳ ତ ପୁରା ଉଡ଼ିଲା। ଆଉ ଆପଣମାନେ ଏମିତି ଏକା ଥିଲେ କ'ଣ କରିକି ଖାଆନ୍ତି, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।